ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଗ୍ରହ ଦଶା ଚଳନ ହୋଇଥାଏ। ତେଣୁ ସେ ସମୟରେ ସେ ବ୍ୟକ୍ତି ଅଶୁଭତ୍ୱ ପ୍ରାପ୍ତ ହୁଏ। ତେଣୁ ପ୍ରତ୍ୟେକ ଗ୍ରହ ଦଶା ସମୟରେ ଯଦି ଆମର ଖାଦ୍ୟପେୟକୁ ସାମାନ୍ୟ ପରିବର୍ତ୍ତନ କରନ୍ତି, ଗ୍ରହ ମଧ୍ୟ ଶୁଭ ଦୃଷ୍ଟି ଦିଅନ୍ତି ଏବଂ ଅଶୁଭତ୍ୱକୁ ନଷ୍ଟ ମଧ୍ୟ କରନ୍ତି। ତେଣୁ ଏ ମଧ୍ୟ ଗୋଟିଏ ଗ୍ରହ ଦଶା ସମୟର ଗୋଟେ ଉପାୟ। ଆମେ ଜାଣିବା କେଉଁ ଗ୍ରହ ଚାଲୁଥିଲେ ଆମ କେଉଁ କେଉଁ ଗ୍ରହ ପାଇଁ କି କି ଖାଦ୍ୟମାନ ପରିବର୍ତ୍ତନ କରିବା। ଯଦି ରବି ମହାଦଶା ଚାଲିଥାଏ, ତାହେଲେ ଗୁରୁପାକ ଅନ୍ନ ବା ଖିଚୁଡ଼ି, ହଳଦୀ ବା ଖିଚୁଡ଼ି ଯଦି ବା ପଲଉ ନାରାୟଣଙ୍କୁ ସମର୍ପଣ କରି ଯଦି ଆପଣ ଖାଆନ୍ତି, ରବି ମହାଗ୍ରହ ଦଶାରେ ଆପଣ ଅଶୁଭତ୍ୱ କିଛି ପରିମାଣରେ ମଧ୍ୟ ନଷ୍ଟ ହୋଇଥାଏ। ଯଦି ଚନ୍ଦ୍ର ମହାଦଶା ଚାଲିଥାଏ, ଘୃତପାକ ଅନ୍ନ, ଆପଣଙ୍କର ଅନ୍ନରେ ଘୃତ ଘିଅ କିଛି ପଡ଼ି, ଗାଈ ଘିଅ ପଡ଼ି ଖାଇଲେ, ନାରାୟଣଙ୍କୁ ସମର୍ପଣ ଖାଇଲେ ମଧ୍ୟ ଆପଣଙ୍କର ଚନ୍ଦ୍ର ମହାଦଶାର ଅଶୁଭତ୍ୱ ନଷ୍ଟ ହୋଇଥାଏ। ଯଦି ମଙ୍ଗଳ ମହାଦଶା ଚାଲିଛି, ତାହେଲେ ହବିଷାନ୍ନ ମଧ୍ୟ ଖାଇବେ। ବୁଧ ମହାଦଶା ଚାଲିଥିଲେ ଦୁଗ୍ଧପାକ ଅନ୍ନ, କ୍ଷୀରି ନାରାୟଣଙ୍କୁ ସମର୍ପଣ କରି ଆପଣ ଖାଆନ୍ତୁ। ଯଦି ବୃହସ୍ପତି ମହାଦଶା ଚାଲିଥାଏ, ତାହେଲେ ଦହିଯୁକ୍ତ ଅନ୍ନ, ଭାତରେ ଦହି ଭାତ ନାରାୟଣଙ୍କୁ ସମର୍ପଣ କରି ଆପଣ ଖାଆନ୍ତୁ, ବୃହସ୍ପତି ମହାଦଶା ସୁଫଳ ପାଇବେ। ଯଦି ଶୁକ୍ର ମହାଦଶା ଚାଲିଛି, ତାହେଲେ ଘୃତାନ୍ନ, ସେ ମଧ୍ୟ ଭାତରେ ଘିଅ ପଡ଼ି ଅନ୍ନ ପରିବେଷଣ କରନ୍ତୁ। ଯଦି ଶନି ମହାଦଶା ଚାଲିଛି, ତାହେଲେ ତିଳ ପିଠା ଯଦି ଆପଣ ଖାଉଛନ୍ତି, ତାହେଲେ ଶନି ମହାଦଶାରେ ମଧ୍ୟ ଆପଣ ଉପଶମ ପାଇବେ। ଯଦି ରାହୁ ମହାଦଶା ଚାଲିଛି, ଆମ୍ବ ସହ ଅନ୍ନ, ରସାଳ ଆମ୍ବ ସହ ଅନ୍ନ ଯଦି ଆପଣ ଖାଉଛନ୍ତି ବା ଆମ୍ବ ସଢ଼ା, ତାହେଲେ ରାହୁ ମହାଦଶାରୁ ଆପଣ କିଛି ପରିମାଣରେ ମୁକ୍ତି ପାଇବେ। ଯଦି କେତୁ ମହାଦଶା ଚାଲିଛି, ତାହେଲେ ତିକ୍ତାନ୍ନ, ତିକ୍ତଯୁକ୍ତ ଅନ୍ନ, ତିକ୍ତ ସ୍ୱାଦଯୁକ୍ତ ଅନ୍ନ ଯଦି ଆପଣ ଖାଉଛନ୍ତି, ତାହେଲେ କେତୁ ମହାଦଶାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ତେଣୁ ଗ୍ରହ ଦଶା ଚାଲିଥିବା ସମୟରେ ଯଦି ଖାଦ୍ୟପେୟରେ କିଛି ଆପଣ ପରିବର୍ତ୍ତନ କରନ୍ତି, ତାହା ମଧ୍ୟ ଉପଶମ ମିଳିବ। ଜୟ ଜଗନ୍ନାଥ।